ଭାରତୀୟ ମଜଦୁର ସଂଘ କଟକ ଶାଖା ପକ୍ଷରୁ ଆଜି କଟକର ନୂଆପଡ଼ାରେ ଜିଲ୍ଲା ଶ୍ରମ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ 10 ଦଫା ଦାବି ନେଇ ଗଣ ଆନ୍ଦୋଳନ ହୋଇଥିଲା। ଭାରତୀୟ ମଜଦୁର ସଂଘ କଟକ ଜିଲ୍ଲାର ସାଧାରଣ ସମ୍ପାଦକ ବସନ୍ତ କୁମାର ସାହୁଙ୍କ ନେତୃତ୍ୱରେ କଟକ ଜିଲ୍ଲା ନିର୍ମାଣ ଶ୍ରମିକମାନେ ଏକତ୍ର ହୋଇ ଆନ୍ଦୋଳନ କରିଥିଲେ। ବୈକୁଣ୍ଠ ବିହାରୀ ନାୟକ, ରାଜକିଶୋର ବେହେରା, ଭାଗୀରଥୀ ବେହେରା ଓ ସନ୍ତୋଷ ଭୂୟାଁଙ୍କ ଭଳି ନେତୃମଣ୍ଡଳ ଯୋଗଦେଇ ତୁରନ୍ତ 10 ଦଫା ଦାବିକୁ ପୂର୍ଣ୍ଣ କରିବାକୁ ସରକାରଙ୍କୁ ଚେତାବନୀ ଦେଇଥିଲେ।
ବସନ୍ତ କୁମାର ସାହୁ ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଓଡ଼ିଶା କୋଠାବାଡ଼ି ଓ ଅନ୍ୟାନ୍ୟ ନିର୍ମାଣ ମଜଦୁର ସଂଘର ରାଜ୍ୟର ସାଧାରଣ ସମ୍ପାଦକ। ତାଙ୍କର ମୌଳିକ ଅଧିକାରରୁ ବଞ୍ଚିତ ହେଉଛନ୍ତି, ଶୋଷଣର ଶିକାର ହେଉଛନ୍ତି। ଏହାର ପ୍ରତିବାଦରେ ଆମ ରାଜ୍ୟ ସଂଘ ତରଫରୁ ନିଷ୍ପତ୍ତି କ୍ରମେ ରାଜ୍ୟରେ 32ଟା ଜିଲ୍ଲା ଶ୍ରମ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରାଯାଉଛି। ଜିଲ୍ଲା ଶ୍ରମ ଅଧିକାରୀଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଶ୍ରମ ମନ୍ତ୍ରୀ, ମାନ୍ୟବର ଶ୍ରମ ସଚିବ, ମାନ୍ୟବର ଶ୍ରମ କମିଶନର ଓ ମାନ୍ୟବର ଆମର ଯିଏ ବୋର୍ଡର ଚେୟାରମ୍ୟାନ୍ ଅଛନ୍ତି, 10 ଦଫା ଦାବିପତ୍ର ଜିଲ୍ଲା ଶ୍ରମ ଅଧିକାରୀଙ୍କ ଜରିଆରେ ଦିଆଯାଉଛି। ଦୁର୍ଭାଗ୍ୟର ବିଷୟ, ସେ କଥା ଆମେ ବାରମ୍ବାର ଜିଲ୍ଲା ଶ୍ରମ ଅଧିକାରୀଙ୍କୁ କହିଛୁ, ସେ ଆଜି ପର୍ଯ୍ୟନ୍ତ ଜିଲ୍ଲା ଶ୍ରମ କାର୍ଯ୍ୟାଳୟକୁ ଶ୍ରମିକମାନଙ୍କର ଦେୟ ପଠେଇ ନାହାନ୍ତି। ଆସନ୍ତାକାଲି ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡର ମିଟିଂ ଅଛି, ସେଥିପାଇଁ ଆଜି ଆମେ ମିଟିଂ କରୁଛୁ ଆଉ ସରକାରଙ୍କୁ ଜଣାଉଛୁ, ଯେଉଁମାନେ ତାଲିମ ପାଇଥିଲେ, ଟ୍ରେନିଂ ନେଇଥିଲେ, ବିଗତ 2 ବର୍ଷ 3 ବର୍ଷ ହେଲା ପଇସା ପାରିନାହିଁ, ପଇସା ପାଇଁ ତାଙ୍କୁ ପଇସା ଯୋଗାଇ ଦିଆଯାଉ। କାରଣ ଟ୍ରେନିଂ ନେଇଥିବା ଲୋକ ପଇସା ପାଇନାହାନ୍ତି, ଟ୍ରେନିଂ ଦେଇଥିବା ଏଜେନ୍ସି 200 କୋଟି ଟଙ୍କା ନେଇକି ପଳେଇ ଯାଇଛନ୍ତି। ତାହା ବିଧିବଦ୍ଧ ତଦନ୍ତ ହେବା ଦରକାର। ଆଉ ନିର୍ମାଣ ଶ୍ରମିକ ମରିଗଲା ପରେ କ'ଣ ସେମାନଙ୍କୁ ଟ୍ରେନିଂ ସମ୍ବନ୍ଧୀୟ ପଇସା ଦିଆଯିବ କି?
କଟକରୁ ସଞ୍ଜୟ ଶତପଥୀଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।